ନିଅ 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 ନିଅ। ଘରୁ ନେଇକି ଆସିଲି ଯେଉଁ ବଟା, ତାର ଟିକେ ଛେଚା କରିଛି ପିଆଜ ଲଙ୍କା ପକେଇକି। ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ପୁଣି ଥରେ ଆଉ ଗୋଟେ ଶୀତ ଭରା ସକାଳର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣ ସମସ୍ତେ ବହୁତ ହି ଭଲରେ ଥିବେ। ଆଜ୍ ୟୁଜୁଆଲ୍ ମୁଁ ବି ବହୁତ ଭଲ ଅଛି। ତ ଏମିତି କିଛି ସକାଳେ ଉଠିକି ତ ସବୁଦିନ ପରିକା ନିତିଦିନ କାମ ସବୁ ସରିଛି ଆଉ ଗାଧୁଆ ପାଧୁଆ ବି ସରିଛି। ତ ଚାଲନ୍ତୁ ଆଉ ଏବେ ବ୍ରେକଫାଷ୍ଟ ବଗେରା ବନେଇବା। ଆଉ ବ୍ରେକଫାଷ୍ଟରେ ମୁଁ ଆଜି ଭାବୁଛି ଟିକେ ଉତ୍ତପମ ବନେଇବି, ଯାହାର ରେସିପି ମୁଁ ଆପଣମାନଙ୍କ ସହିତ ଆଗରୁ ସେୟାର କରିଛି ବହୁତ ଥର। ତ ଆଉ କ'ଣ ରେସିପି ସେୟାର କରିବି? ତ ଚାଲନ୍ତୁ ବ୍ରେକଫାଷ୍ଟ ବଗେରା ବନେଇବା, ଦିନଟିକୁ ଷ୍ଟାର୍ଟ କରିବା, ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ବ୍ଲଗ୍ ସହିତ କନେକ୍ଟେଡ୍ ଥାନ୍ତୁ। ଯଦି ଏତେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, please do subscribe my channel. Let's get started. ଏବେ ଆମର ବ୍ରେକଫାଷ୍ଟ ରେଡି। ତ ଉତ୍ତପମ ବନେଇଛି, ଦୁଇ ତିନିଟା ଅଲରେଡ଼ି ବନେଇ ସାରିଲିଣି। ତ ଏଇଟା ଗୋଟେ ବନଉଛି ଆଉ ତାର ମସଲା କିଛି ରଖିଛି, ଯେଉଁଟାକି ଆଉ ଗୋଟେ ଦୁଇଟା ମୋ ପାଇଁ ବନେଇବି। ଆଣ୍ଡ ତା ସହିତ ଅଛି ଆମର ଆଜି ଅରେଞ୍ଜ ଜୁସ୍। ତ ଚାଲନ୍ତୁ ହଜବେଣ୍ଡକୁ ସର୍ଭ କରିବା।
आइए, आपका इंतजार था।
ନିଅ। ଆଉ ଦୁଇଟା ଦଉଛି ଉତ୍ତପମ। ନିଅ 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 ନିଅ। ସୋ ଫ୍ରେଣ୍ଡସ୍, ହଜବେଣ୍ଡଙ୍କର ତ ଖାଇବା ସରିଗଲା। ଏଇ ପଛପଟେ ବସିକି ଏଇଠି ବୁଲାବୁଲି କରୁଛନ୍ତି। ଆଉ ମୋର ତ ଏଇ ଜୁସ୍ଟା କମ୍ପଲସରି। ତ ଏଇ ଜୁସ୍ଟା ପିଇ ସାରିଲା ପରେ ମୋର ବ୍ରେକଫାଷ୍ଟ କରିବି। ଏଇ ଦୁଇଟା ମୁଁ ନେଇକି ଆସିଥିଲି, ଆକ୍ଚୁଆଲି ଆଜି ଲଗେଇବି। ଏଇସବୁ କାମ ମୋର ପେଣ୍ଡିଂ ହେଇକି ଅଛି। ସେଇ ଯେଉଁ ମୟୂର ପଖ ଦୁଇଟା ନେଇକି ଆସିଥିଲି, ସେଟା ବେଡ଼ରୁମ୍ରେ ଲଗେଇବି। ମୁଁ ଶୁଣିଛି ଆକ୍ଚୁଆଲି ଲଗେଇଲେ ଶୁଭ। ଆପଣମାନେ ଯଦି କିଛି ଜାଣିଛନ୍ତି, ମୋତେ କମେଣ୍ଟ କରି ଜଣେଇବେ। ତ ଏଇଟା ଆକ୍ଚୁଆଲି ବେଡ଼ରୁମ୍ରେ ଲଗେଇବି। ଯେହେତୁ ହଜବେଣ୍ଡ ଘରେ ଅଛନ୍ତି, ତାଙ୍କୁ ତ କାମରେ ଲଗେଇବା ଦରକାର। ତ ସେଥିପାଇଁ ଭାବୁଛି ତାଙ୍କୁ ସେ ମୋତେ ଟିକେ ହେଲ୍ପ କରିଦେଲେ ସେ ଯେଉଁ ଖଟ ତଳେ ଯେତିକି ଜିନିଷ ମୋର ୟୁଜ୍ ହେଉନି ପସେଇଦେବି, ତାକି ମୋର ଗୋଟେ ଯେଉଁ ଡ୍ରଇଂ ରୁମ୍ର କବୋର୍ଡ଼ଟା ଅଛି ନା, ସେଟା ଫାଙ୍କା ହେଇଯିବ। ତା ଭିତରେ ମୁଁ ଅଲଗା କିଛି ଜିନିଷ ରଖିପାରିବି। ତ ଫାର୍ଷ୍ଟ ବ୍ରେକଫାଷ୍ଟ କରି ନେଉଛୁ। ଆଜି ତ ବାବୁ ଆମର କହୁଛନ୍ତି ମୋତେ ମୁଭି ଦେଖିବାକୁ ନେଇକି ଯିବେ, ବଟ୍ ଜଣା ନାହିଁ ଯିବ। ଆଜି ଆମେମାନେ ଯାଉଛୁ ଆକ୍ଚୁଆଲି ବହୁତ ଦିନ ପରେ ମୁଭି ଆକ୍ଚୁଆଲି ଯାଉଛି ନା, ଆନିମଲ୍ ମୁଭି ଦେଖିବା। ଏଇଟା ପିଇଦିଅ, ଯଦି ତୁମେ ଏଇଟା ପୁରା ଫିନିଶ୍ କରିଦେବ, ତୁମେ ଯାହା କହିବ ମୁଁ ସେୟା କରିବି। ହଉ ଦେଖାଯାଉ। ଆଜି ଆକ୍ଚୁଆଲି ବହୁତ ଦିନ ପରେ ମୁଁ ବି ମୁଭି ଯାଉଛି। ତ ଆନିମଲ୍ ମୁଭିଟା ସମସ୍ତେ କହୁଛନ୍ତି ବହୁତ ଭଲ ହେଇଛି, ବଟ୍ ଜଣା ନାହିଁ, ତାର ରିଭ୍ୟୁଟା ଆସିଲା ପରେ ଏଇ ବାବୁ ଜଣକ ଦେବେ କେମିତି କ'ଣ ହେଇଛି ମୁଭିଟା। ତ ଫାଇନାଲି ଆଜି ଆମେ ଯାଉଛୁ ମୁଭି ଦେଖିବାକୁ 3ଟା ବେଳେ ନା, 3ଟା ବେଳେ ଯିବା କେତେବେଳେ ଗୋଟେ ଦେଖିକି। ବଟ୍ ତା ପୂର୍ବରୁ ମୋତେ ବ୍ରେକଫାଷ୍ଟ କରିବାର ଅଛି, ଦେନ୍ ଘରର କାମ ସବୁ ଫିନିଶ୍ କରିବାର ଅଛି, ଦେନ୍ ଲଞ୍ଚ ବି ବନେଇବାର ଅଛି। ଲଞ୍ଚ ଖାଇସାରିଲା ପରେ ତାପରେ ଆମେ ଯିବୁ ମୁଭି। ଚାଲନ୍ତୁ, ଏବେ ମୋର ବ୍ରେକଫାଷ୍ଟ ଖାଇ ନେଉଛି, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
Much, much, much later.
Show friends, ଆଜି ଲଞ୍ଚରେ ଆମର ବନିଛି ପଖାଳ, ତା ସହିତ ସାଲାଡ଼ କାକୁଡ଼ି ଆଉ ପିଆଜର, ଆଉ ତା ସହିତ ଭେଣ୍ଡି ଆଳୁ ଭଜା ଆଉ ବଡ଼ିର ଛେଚା। ଘରୁ ନେଇକି ଆସିଲି ଯେଉଁ ବଟା, ତାର ଟିକେ ଛେଚା କରିଛି ପିଆଜ ଆଉ ଲଙ୍କା ପକେଇକି। ତ ଏତିକି ହେଉଛି ଆମର ଲଞ୍ଚ। ତ ଚାଲନ୍ତୁ ଫଟାଫଟ ଖାଇକି ତାପରେ ବାହାରିବା।
A few moments later.
Friends, ଏବେ ଆମେମାନେ ଚାଲିଲୁ ମୁଭି। ତ ଚାଲନ୍ତୁ, ରେଡ଼ି ଫେଡ଼ି ହେଇଗଲୁଣି, ଖିଆ ପିଇବା ଏବେ ସରିଛି। ତ ଚାଲନ୍ତୁ ଯିବା, ଯାଇକି ସିଧା ଆପଣମାନଙ୍କ ସହ ଦେଖା ହେଉଛି ମୁଭି ହଲ୍ ଭିତରେ।
Animals consume organic material, breathe oxygen, and reproduce. The word animal comes from the Latin animalius, meaning having breath, having soul.
Where are you going? How dare you disturb my
मैं तेरे लिए चंदा मामा लेकर आऊंगा, आग के दरिए से तैर के जाऊंगा, सात समुद्र पार करूंगा, ये लेके आऊंगा, वो लेके आऊंगा। कुछ नहीं करते हैं लोग, करते हैं तो बस।
जिसने भी पापा पर गोली चलाई, बलबीर सिंह पर गोली चलाई, वो कहीं भी हो, आकाश या पाताल, वो मनुष्य हो या राक्षस, चाहे उसे दिन छुपा या रात, मैं वादा करता हूं, अपने हाथ से गला काटूंगा उसका।
ଫ୍ରେଣ୍ଡସ୍, ଏବେ ଆମର ମୁଭି ଦେଖା ସରିଲା, ମାନେ ଅଲମୋଷ୍ଟ 4 ଘଣ୍ଟା ହେଇଗଲା। ମାନେ ଆମେ 3ଟା 10 ଆସିଲୁ, ଏବେ 7ଟା ପାଖାପାଖି ହେଲାଣି, 7:30 ପାଖାପାଖି। ଭୋକ ପ୍ରବଳ, ଚାଲନ୍ତୁ କ'ଣ ଟିକେ ଖାଇଦେବା, ତାପରେ ଯାଇକି ଘରକୁ ଯିବା। ଆଉ ଚାହା ଟିକେ ପିଇଦେବା, ଦେନ୍ ଯାଇକି। ମୁଁ ଟିକେ ଚାହା ନ ପିଇଲେ ମୁଣ୍ଡ ପୁରା ଖରାପ ହେଇଗଲାଣି। ଟିକେ ଚାହାଟା ପିଇଦେବା, ଦେନ୍ ଘରକୁ ଯାଇକି ରିଭ୍ୟୁ ଦେବି କି ମୁଭିଟା ଆକ୍ଚୁଆଲି କେମିତି କ'ଣ ହେଇଥିଲା। ତ ସାଙ୍ଗମାନେ, ଏବେ ଟିକେ ଆସିଛୁ, ଆମ ଘର ପାଖରେ ଅଛି ଏଇଟା ଗୋଟେ ହୀରାପନ୍ନା ମିଠାଇ ବାଲା, ଯେଉଁଠିକି ଜିଲାପି, ଅମୃତି ଆଉ ବହୁତ ସାରା ମିଠା ଆଉ ସ୍ପେଶାଲ ଗୁପଚୁପ୍ ଚାଟ୍ ବହୁତ ହି ଭଲ ମିଳେ। ତ ଚାଲନ୍ତୁ, ଏଇଠି ଅଳ୍ପ ଅଳ୍ପ ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଅଛି। ତ ଏଇଠି ଅଳ୍ପ ଅଳ୍ପ ଖାଇଦେବା ଟିକେ, ଆଉ ଟିକେ ଘର ପାଇଁ ବି ନେଇଯିବା। ତ ଏଇ ନେଇକି ତାପରେ ଘରକୁ ଯିବା, ଚାଲନ୍ତୁ। तीखा तीखा मीडियम ना, तीखा कम बिल्कुल। पार्सल देना है भैया। हाँ, नहीं, पार्सल देना है। ସୋ ଫ୍ରେଣ୍ଡସ୍, ଏବେ ମୁଭି ଦେଖିକି ଆସିଲା ପରେ ମୋର ଗରମା ଗରମ ଚାହା ଆଜ୍ ୟୁଜୁଆଲ୍, ଆଉ ତା ସହିତ ଯେଉଁ ନେଇକି ଆସିଥିଲି ଅମୃତି। ମୋତେ ଆକ୍ଚୁଆଲି ନା ବହୁତ ଦିନ ପରେ ଆଜି ଇଚ୍ଛା ହେଲା ଦେଖିକି ତ ସୁନ୍ଦରିଆ ସୁନ୍ଦରିଆ ଅମୃତି ଟିକେ ଖାଇବାକୁ, ତ ସେଥିପାଇଁ ନେଇ ଆସିଛି। ତ ମୁଁ ମୋର ଚାହା ଆଉ ଅମୃତି ଏବେ ଖାଉଛି। ଇଏ ବାବୁ ତାଙ୍କର ଖାଉଛନ୍ତି। କ'ଣ ଖାଉଛ ଦେଖଉନୁ?
ବାଦାମ।
ସେ ଖାଉଛନ୍ତି ତାଙ୍କର ବାଦାମ ଭଜା। ଆଉ ମୁଭି ବିଷୟରେ ଆକ୍ଚୁଆଲି ରିଭ୍ୟୁଟା ଦେବା ପାଇଁ ଆମେ ବସିଛୁ। ତ ଆପଣମାନଙ୍କୁ କହିବୁ କେମିତି କ'ଣ ମୁଭିଟା ହେଇଥିଲା, ଆମକୁ କେମିତି କ'ଣ ଲାଗିଲା, ଆମର ପର୍ସନାଲ ପଏଣ୍ଟ ଅଫ୍ ଭ୍ୟୁଟା ଆମେ ଦେବୁ। ଆକ୍ଚୁଆଲି ମୁଭି ବିଷୟରେ ମୁଁ ମୋର ପର୍ସନାଲ ପଏଣ୍ଟ ଅଫ୍ ଭ୍ୟୁ ଦେବି। ମୋତେ ତ ମୁଭିଟା ଆକ୍ଚୁଆଲି ପୁରା ଆଭରେଜ୍ ଲାଗିଲା। ମୁଁ କହିବିନି ମୋତେ ପୁରା ଖରାପ ଲାଗିଲା ବୋଲି, ବଟ୍ ମୋତେ ଆଭରେଜ୍ ଲାଗିଲା। କାହିଁକି ନା ଦେଖନ୍ତୁ, ମୁଭିଟା ବେସ୍ ଥିଲା ଆକ୍ଚୁଆଲି ଫାଦର ଆଉ ସନ୍ର ରିଲେସନ୍ ଉପରେ। ଠିକ୍ ଅଛି, ପୁଅ ତା ବାପାକୁ ବହୁତ ଭଲ ପାଉଛି, ଠିକ୍ ଅଛି, ସେଇଟା ଗୋଟେ ଗୋଟେ ଦୂର ପର୍ଯ୍ୟନ୍ତ ଠିକ୍ ଅଛି। ବଟ୍ ତା ମାନେ ନୁହେଁ ଯେ ତମେ ଓମେନ୍ଙ୍କ ଉପରେ ଆବ୍ୟୁଜ୍ କରିବ, ତାକୁ ମାରପିଟ କରିବ, ମର୍ଡ଼ର କରିବ, ଏତେ ସାରା ଭାଓଲେନ୍ସ କରିବ, ସେଇଟା ତ ଠିକ୍ ନୁହେଁ ନା। ତ ମୋତେ ତ ଲାଗୁଛି ଆକ୍ଚୁଆଲି ବଲିଉଡ଼ ମାନେ ଫିଲ୍ମ ଇଣ୍ଡଷ୍ଟ୍ରି ଧୀରେ ଧୀରେ ଭାୟୋଲେନ୍ସକୁ ମାନେ ପୁରା ପ୍ରଶ୍ରୟ ଦେଉଛି। ମୋତେ ମୁଭିରୁ ସେଟା ଲାଗିଲା। ବଟ୍ ରଣବୀର କପୁରର ଆକ୍ଟିଂ ଲେବୁଲ୍ ତ ପୁରା ୱାଓ ଥିଲା, ମୋତେ ବହୁତ ହି ବଢ଼ିଆ ଲାଗିଲା। ତ ତାର ଆକ୍ଟିଂ ଲେବୁଲ୍କୁ ଛାଡ଼ିଦେଲେ ଆଉ ବାକି ତକ ଯେତିକି ଆକ୍ଟର ଥିଲେ, ସମସ୍ତଙ୍କର ଆକ୍ଟିଂ ପୁରା ଫ୍ଲପ୍ ଲାଗିଲା ମୋତେ। ଜମା ବି କିଛି ମୋତେ ଭଲ ଲାଗିଲାନି। ଯେତିକି ରୋମାଣ୍ଟିକ୍ ସଙ୍ଗ ଥିଲା, ଯାହା ବି ଥିଲା, କ୍ଲାଇମେକ୍ସ ଯାହା ଥିଲା, ସବୁ ସଙ୍ଗ ଗୁଡ଼ାକ ବହୁତ ଭଲ ଥିଲା। ବଟ୍ କିନ୍ତୁ ମାନେ ପର୍ସନାଲ ପଏଣ୍ଟ ଅଫ୍ ଦେଖିବାକୁ ଗଲେ ଏଇଟା ବହୁତ ଭାୟୋଲେନ୍ସକୁ କ୍ରିଏଟ୍ କରୁଛି ଆଉ କିଛି ମାନେ ସୋସାଇଟିକୁ କିଛି ଭଲ ମେସେଜ ଦଉନି, ମୋତେ ଲାଗୁଛି ସେତିକି। ବଟ୍ ତମକୁ କ'ଣ ଲାଗିଲା ମୁଭିଟା କୁହ।
ବି ଚଳିବ, ମାନେ ଟିକେ ଭାଓଲେନ୍ସ ଅଧିକା ଅଛି, ସେଥିପାଇଁ ଏ ସାର୍ଟିଫିକେଟ୍ ପାଇଛି ନା। ଚଲେ ତ କହୁଛନ୍ତି ଏ ସାର୍ଟିଫିକେଟ୍।
ଆରେ ହଁ, ଏ ସାର୍ଟିଫିକେଟ୍ ଠିକ୍ ଅଛି, କିନ୍ତୁ ହେଲେ ବି ମାନେ ଗୋଟେ ସୋସାଇଟିକୁ ଗୋଟେ ଭଲ ମେସେଜ ଦଉନି। ମାନେ ବାପ ପାଇଁ ସିଏ ଚିଟ୍ ବି କରିବାକୁ ପଛଉନି ସ୍ତ୍ରୀ ସହିତ, ସେଇଟା କେତେ ଦୂର ଠିକ୍? ସେଇଟା ବି ଠିକ୍ ନୁହେଁ ଏକରେ। ଦୁଇରେ ହଉଛି ସ୍ତ୍ରୀକୁ ମାନେ ଟର୍ଚର କରିବା, ସିଏ ବି ବାପ ପାଇଁ। ଆଉ ବାପ ପାଇଁ ତମେ ସିଏ ତା ବାପା ପାଇଁ କ'ଣ କରିଛି ନା 100-200 ପାଖାପାଖି ମର୍ଡର କରିଛି, ସେଇଟା କ'ଣ ଠିକ୍ କି? ଯାହା ବେଲେ ତାର ଅଲଗା କିଛି we ବି ଅଛି ନା, ତାକୁ ମାନେ ଶାନ୍ତ ଭାବରେ କିଛି ବୁଝେଇବା, ଇଏ କରିବା। ତ ସବୁଥିରେ ଭାୟୋଲେନ୍ସ, ଭାୟୋଲେନ୍ସ, ଭାୟୋଲେନ୍ସ। ଆଉ ଯେହେତୁ ଛୋଟ ପିଲା ଦେଖିବେନି, ତ ସେ ଏ ସାର୍ଟିଫିକେଟ୍ ତ ମାଗିବ ହିଁ। ବଟ୍ ମୋତେ ଆକ୍ଚୁଆଲି ଫିଲହାଲ ମୁଭିଟା ପୁରା ଆଭରେଜ୍ ଲାଗିଲା, ଜମା ମୋତେ ପଇସା ବସୁଲ ଲାଗିଲାନି, ମାନେ ମୋର ପଏଣ୍ଟ ଅଫ୍ ଭ୍ୟୁରୁ କହୁଛି। ବଟ୍ ଆପଣମାନଙ୍କୁ କେମିତି ଲାଗିଛି, ଆପଣମାନେ ମୋତେ କମେଣ୍ଟ କରି, ଯେଉଁମାନେ ଯାଇଛନ୍ତି ଆନିମଲ୍ ମୁଭି ଦେଖିବାକୁ, ମୋତେ କମେଣ୍ଟ କରି ଜଣାଇବେ ଆପଣମାନଙ୍କୁ କେମିତି ଲାଗିଛି। ଆଉ ତମକୁ କେମିତି ଲାଗିଛି ଆକ୍ଚୁଆଲି ମୁଁ ଜାଣିବାକୁ ଚାହୁଁଛି, କୁହ।
ମୁଁ କହିବିନି, ମୁଁ କହିବିନି।
କୁହ, କେମିତି ଲାଗିଛି ତମକୁ?
ମୁଁ କହିବିନି।
ମୋର ୱେଷ୍ଟ ଅଫ୍ ମନି ମୋତେ ଲାଗିଲା।
ନା, ରଣବୀର କପୁରର ଲାଷ୍ଟ ଟାଇମ୍ ସଞ୍ଜୁ ପରେ ଏଇଟା ଭଲ ମୁଭି ଆସିଛି। ଭଲ ମୁଭି ନୁହେଁ, ମାନେ ତା ଆକ୍ଟିଂ ବହୁତ ବଢିଆ ଅଛି।
ହଁ, ମୁଁ ମାନୁଛି ତାର ଆକ୍ଟିଂ ଲେଭେଲ୍ ବହୁତ ଭଲ ଅଛି। ମାନେ ମୁଁ ଡିପେଣ୍ଡ କରୁଛି ତାର କନସେପ୍ଟ ଉପରେ, ମାନେ ଷ୍ଟୋରି ଉପରେ। ଷ୍ଟୋରିଟା ଜମା ବି ଭଲ ନାହିଁ। ଯୋଉଟା ସୋସାଇଟି ଗୋଟେ ଭଲ ମେସେଜ ଦଉନି, ସେ ମୁଭି ଯେତେ ଟଙ୍କା ଇନକମ୍ କଲେ ବି କିଛି ଲାଭ ନାହିଁ। କାହିଁକିନା ଲୋକ ତ ମୁଭିରୁ ହିଁ ଶିଖନ୍ତି, ଆଉ କୋଉଠୁ ଶିଖିବେ? ତ ମୁଭିରୁ ଯୋଉଟା ଭଲ ଜିନିଷ ଶିଖିବାକୁ ମିଳୁନି, ଚିଟ୍ କରିବା, ଭାଓଲେନ୍ସ କରିବା, ଏସବୁ ଜିନିଷ ଶିଖିବାକୁ ମିଳୁଛି, ସେ ମୁଭି କେତେ ଦୂର ବା ଠିକ୍? ମୋତେ ତ ଜମା ଭଲ ଲାଗିଲାନି। ଆପଣମାନେ କେମିତି କ'ଣ ଲାଗିଛି ମୋତେ କମେଣ୍ଟ କରି କହିବେ। ଆଉ ଇଏ ବାବୁକୁ ତ ଆଭରେଜ ଲାଗିଛି।
ମେନ୍ ମୁଭିର ପ୍ରୋବ୍ଲେମ୍ ହେଉଛି ଷ୍ଟୋରି ସେଭଳିଆ ନାହିଁ ଆଉ ବହୁତ ଲମ୍ବା କରିଦେଉଛନ୍ତି। 3ଟା 10 ଯାଇଥିଲୁ, 7ଟା ହେଇଗଲା, 7ଟା 10 ସରିଲା। ମାନେ 3 ଘଣ୍ଟା ଉପରେ। ସେ 3ଟା 10 ସେ ଆରମ୍ଭ ହେଲାବେଳକୁ କେତେ 3:30, 4ଟା ହେଇଗଲା। ତାପରେ 3 ଘଣ୍ଟା ଉପରେ ମୁଭି। ଏତେ ଲମ୍ବା ବି କରିବା କଥା, ପୁରା ବୋର୍ ହେଇଗଲି ମଝିରୁ ମଝିରୁ। କେତେବେଳେ ଆମେ ଭାବିଲୁ କେତେବେଳେ ସରିବ। ଆଉ ଡାଇଲଗ ଡେଲିଭରି ବହୁତ ଷ୍ଟୋରି ନାହିଁ, ସରିବ।
ସରୁ ହିଁ ନଥିଲା।
ଡାଇଲଗ ଡେଲିଭରି ବହୁତ ପାୱାରଫୁଲ୍ ଥିଲା ଆଉ ସବୁ ଭଲ ଥିଲା। ଆଉ ଏକ୍ସଟ୍ରା ଯେଉଁ ଆକ୍ସନ୍, ଡାଇଲଗ ଡେଲିଭରି, ସଙ୍ଗ ଏସବୁ ଭଲ ଥିଲା।
ଚାଲନ୍ତୁ, ଏବେ ମୁଭିର ରିଭ୍ୟୁ ଆପଣମାନଙ୍କୁ ଦେଲୁ। ଆପଣମାନଙ୍କର ପଏଣ୍ଟ ଅଫ୍ ଭ୍ୟୁ ମୋତେ କମେଣ୍ଟରେ ଜଣାଇବାକୁ ଜମା ବି ଭୁଲିବେନି। ଆଣ୍ଡ ଏଇ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ତ ଏବେ ଟିକେ ହାଲକା ଫୁଲକା ଆମେ ଖାଇ ନେଉଛୁ, ଆଉ ମାର୍କେଟରୁ ବି ଅଳ୍ପ କିଛି ଖାଇକି ଆସିଥିଲୁ, ଗୁପଚୁପ୍ ବଗେରା।
ଆଉ ମେ ବି ରାତିରେ କିଛି ଭୋକ ଲାଗିବନି। ତମେ ଆଉ କିଛି ଖାଇବ କି ରାତିରେ? ତ ରାତିରେ ଆଉ କିଛି ଭୋକ ଲାଗିବନି। ଯଦି ଲାଗିଲା ତ ଆମର ତ ଇଣ୍ଟରନ୍ୟାସନାଲ ମୁଢ଼ି ମିକ୍ସଚରଟା ଅଛି, ଖାଇଦେବୁ। ସାଲାଡ଼ ଫାଲାଡ଼ କରିକି ଖାଇଦେବାର ଅଛି। ତ ଚାଲନ୍ତୁ, ଆଉ ବ୍ଲଗ୍ରେ କିଛି ସେୟାର କରିବାକୁ ନାହିଁ। ହୋପ୍ ଆପଣ ସମସ୍ତଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ବ୍ଲଗ୍ଟି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।
ପୁଣି ଦେଖା ହେବ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ନମସ୍କାର, ରହୁଛୁ, ବାଏ ବାଏ।
ଟାଟା।